ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଦିଲ୍ଲୀ ଗସ୍ତ ପରେ ରାଜନୈତିକ ହଲଚଲ ଅଧିକ ତୀବ୍ର ହୋଇଛି। ଚର୍ଚ୍ଚା ହେଉଛି ଜେଏମ୍ଏମ୍ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ଚମ୍ପାଇ ସୋରେନ। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ଚମ୍ପାଇ ସୋରେନଙ୍କ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ନିଜ ଭିତରେ ଥିବା ଅସନ୍ତୋଷ ସେ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଥିଲାବେଳେ କିଭଳି ତାଙ୍କୁ ଅପମାନିତ କରାଯାଇଥିଲା ସେ କଥା କହି ଦୁଃଖ ପ୍ରକାଶ କରିଛନ୍ତି। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ବହୁତ ଅପମାନ ହୋଇଛି। ନିଜ 5 ମାସର ଛୋଟିଆ କାର୍ଯ୍ୟକାଳରେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ କାମ କରିଛନ୍ତି। ସବୁ ବର୍ଗର ହିତ ପାଇଁ କାମ ହୋଇଛି। ବୃଦ୍ଧ, ମହିଳା, ଯୁବବର୍ଗ, ଛାତ୍ର ଓ ସମାଜର ପ୍ରତିଟି ବ୍ୟକ୍ତିଙ୍କ ପାଇଁ ଜନକଲ୍ୟାଣକାରୀ କାମ ହୋଇଛି। ହେଲେ ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ନିଜକୁ ଅପମାନିତ ଅନୁଭବ କଲି। ବିଧାୟକ ଦଳ ବୈଠକରେ ଡକାଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପାଇଁ କୁହାଗଲା। ବୋଧହୁଏ ୟାଠୁ ଅଧିକ ଅପମାନ କେବେ ମିଳିନଥିବ, ନିଜ ପୋଷ୍ଟରେ ଏନେଇ ଉଲ୍ଲେଖ କରିଛନ୍ତି ଚମ୍ପାଇ ସୋରେନ। ସେପଟେ ଚମ୍ପାଇଙ୍କ ସହିତ 6 ବିଧାୟକ ଯଦି ବିଜେପିରେ ମିଶନ୍ତି ତାହେଲେ ଜେଏମ୍ଏମ୍ ପାଇଁ ଅଡୁଆ ବଢ଼ିପାରେ। ଚମ୍ପାଇ ସୋରେନକୁ ନେଇ ଝାଡ଼ଖଣ୍ଡ ରାଜନୀତିରେ ଏବେ ହଇଚଇ ବା ହଲଚଲ ସୃଷ୍ଟି ହୋଇଛି ଏବଂ ଚର୍ଚ୍ଚା ହେଉଛି ବିଭିନ୍ନ ଫୋରମରେ କି ହୁଏତ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ବା ପଦ୍ମ ଶିବିରରେ ଯୋଗ ଦେଇପାରନ୍ତି ଚମ୍ପାଇ ସୋରେନ। ସେପଟେ ସୋସିଆଲ ମିଡିଆରେ କ୍ଷୋଭ ପ୍ରକାଶ କରୁଛନ୍ତି ଚମ୍ପାଇ ସୋରେନ କି କେମିତି ଯେଉଁ 5 ମାସ ସେ ମୁଖ୍ୟମନ୍ତ୍ରୀ ଥିଲେ ଫେବୃଆରୀରୁ ଜୁଲାଇ ପର୍ଯ୍ୟନ୍ତ ତାଙ୍କ ସହିତ କ'ଣ କ'ଣ ଘଟିଥିଲା, କେମିତି ଅପମାନିତ କରାଯାଇଛି, ତାକୁ ନେଇକି ସୋସିଆଲ ମିଡିଆରେ କ୍ଷୋଭ ପ୍ରକାଶ କରିଛନ୍ତି ଚମ୍ପାଇ ସୋରେନ। ଏବଂ ଯଦି ଜେଏମ୍ଏମ୍ ଛାଡ଼ି ଚମ୍ପାଇ ସୋରେନ ବିଜେପି ଶିବିରକୁ ଯାଉଛନ୍ତି ତାହେଲେ ଇଏ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାଇଁ ଏକ ଶକ୍ତ ଝଟକା ହେବ। କାରଣ ଚମ୍ପାଇ ଜଣେ ଆଦିବାସୀ ଚେହେରା, ଆଦିବାସୀ ନେତା ଏବଂ ଶିବୁ ସୋରେନଙ୍କୁ ସବୁବେଳେ ସେ ନିଜର ଗୁରୁଜୀ ବୋଲି କହି ଆସିଛନ୍ତି। ଶିବୁ ସୋରେନଙ୍କର ହେମନ୍ତ ସୋରେନଙ୍କର ଏକାନ୍ତ ବିଶ୍ୱସ୍ତ, ସେଥିପାଇଁ ଯେତେବେଳେ ଜେଲ୍ ଗଲେ ହେମନ୍ତ ତାଙ୍କୁ ସେ ମୁଖ୍ୟମନ୍ତ୍ରୀ ପଦରେ ରଖିଥିଲେ ବା ମୁଖ୍ୟମନ୍ତ୍ରୀ ପଦରେ ତାଙ୍କୁ ବସାଯାଇଥିଲା। ଯେହେତୁ ସେ ଶିବୁ ସୋରେନଙ୍କର ଏବଂ ହେମନ୍ତ ସୋରେନଙ୍କର, ଶିବୁ ସୋରେନଙ୍କୁ ସବୁବେଳେ ଗୁରୁଜୀ କହି ଆସିଛନ୍ତି, ହେମନ୍ତ ସୋରେନଙ୍କୁ ସେ ସବୁବେଳେ ମାନି ଆସନ୍ତି, ଅତ୍ୟନ୍ତ ବିଶ୍ୱସ୍ତ। ସେଥିପାଇଁ କଳ୍ପନାଙ୍କ ନାଁରେ ଯେତେବେଳେ ସହମତି ପ୍ରକାଶ ପାଇନଥିଲା ସେତେବେଳେ ଚମ୍ପାଇଙ୍କ ନାଁକୁ ନେଇକି ସହମତି ପ୍ରକାଶ ପାଇଥିଲା। କିନ୍ତୁ ଏବେ ଯେତେବେଳେ ଏଭଳି କିଛି କ୍ଷୋଭ ପ୍ରକାଶ କରୁଛନ୍ତି ସୋସିଆଲ ମିଡିଆ ଏକ୍ସରେ ଚମ୍ପାଇ ସୋରେନ ଏବଂ କୋଉଠି ନା କୋଉଠି ଖୁବ୍ ଶୀଘ୍ର ସେ ହୁଏତ ପଦ୍ମ ଶିବିରକୁ ଯାଇପାରନ୍ତି, ଦିଲ୍ଲୀ ଯାଉଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି କି ସେ କିଛି ନିଷ୍ପତ୍ତି ନେଇନାହାନ୍ତି, ଏଭଳି କ'ଣ ଚର୍ଚ୍ଚା ହେଉଛି ସେ ବିଷୟରେ ସେ କହିପାରିବେ ନାହିଁ। ଯଦିଓ ଏ ପ୍ରଶ୍ନ ବାରମ୍ବାର ଗଣମାଧ୍ୟମ ପଚାରିଲେ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି, କିନ୍ତୁ ହୁଏତ ଅନେକ କିଛି ମୁଭମେଣ୍ଟ ବା ରାଜନୈତିକ ପଲିଟିକାଲ ଡେଭଲପମେଣ୍ଟ ସେମିତି କିଛି ଇଶାରା ଦେଉଛି କି ହୁଏତ ଚମ୍ପାଇ ସୋରେନ ଭାରତୀୟ ଜନତା ପାର୍ଟି ରେ ମିଶି ପାରନ୍ତି। ଏବଂ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଏ ସମ୍ପର୍କରେ ସେ ଉଲ୍ଲେଖ କରୁଛନ୍ତି କି ଯେଉଁ 5 ମାସ କାଳ ତାଙ୍କର କାର୍ଯ୍ୟକାଳ ଥିଲା ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡରେ, ତାକୁ ନେଇକି ସେ କେମିତି ଅପମାନିତ ଅନୁଭବ କରିଛନ୍ତି। ଫେବୃଆରୀରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଏବଂ ଜୁଲାଇରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ କଢ଼ାଯିବା, ହେମନ୍ତ ସୋରେନ ଆସିବା ପରବର୍ତ୍ତୀ ସମୟରେ ତାଙ୍କୁ କଢ଼ାଯିବା, କେବଳ ତାଙ୍କୁ ନୁହେଁ ତାଙ୍କ କ୍ୟାବିନେଟ୍ରେ ଯେଉଁମାନେ ତାଙ୍କର ବିଶ୍ୱସ୍ତ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ବା ବିଶ୍ୱସ୍ତ ମନ୍ତ୍ରୀ ଥିଲେ, ତାଙ୍କର ପଦ ପରିବର୍ତ୍ତନ କରାଯିବା, ଏସବୁ ହଲଚଲ କ୍ୟାବିନେଟ୍ରେ କରାଯିବା ଏବଂ ସେ ସମୟରେ କ'ଣ ଅନୁଭବ କରିଥିଲେ, କେମିତି ତାଙ୍କୁ କୁହାଗଲା ପଦ ଛାଡ଼ିବା ପାଇଁ, ତାକୁ ନେଇକି ସେ ସୋସିଆଲ ମିଡିଆରେ କ୍ଷୋଭ ପ୍ରକାଶ କରୁଛନ୍ତି। କେମିତି ନିଜକୁ ଅପମାନିତ ଅନୁଭବ ସେ କରିଛନ୍ତି ଏ ରାଜନୈତିକ କ୍ୟାରିୟର ଭିତରେ। କିନ୍ତୁ ଜେଏମ୍ଏମ୍ ଭିତରେ ଚମ୍ପାଇ ସୋରେନଙ୍କର ଗୋଟେ ବଡ଼ ପ୍ରଭାବ ରହିଛି, ଏ କଥାକୁ ବିଲକୁଲ ବି ଅଣଦେଖା କରାଯାଇ ପାରିବ ନାହିଁ। ଏବଂ ଯଦି ନିର୍ବାଚନ ପୂର୍ବରୁ ଚମ୍ପାଇ ସୋରେନ ପଦ୍ମ ଧରୁଛନ୍ତି ତାହେଲେ ଇଏ ଜେଏମ୍ଏମ୍ ପାଇଁ ଏକ ଶକ୍ତ ଝଟକା ହେବ ବା ଯେଉଁ କ୍ଷୋଭ ବିଷୟରେ, ଯେଉଁ ଅପମାନିତ ହେବା ବିଷୟରେ ଚମ୍ପାଇ ସୋରେନ ଆଜି ସୋସିଆଲ ମିଡିଆରେ ରଖୁଛନ୍ତି କ୍ଷୋଭ, ଚମ୍ପାଇ ସୋରେନଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଏ ନାହିଁ କି ଜେଏମ୍ଏମ୍ ପକ୍ଷରୁ, ଏବଂ ଯଦି ପଦ୍ମ ଧରୁଛନ୍ତି ବା ପଦ୍ମ ଶିବିରକୁ ଯାଉଛନ୍ତି ତାହେଲେ ପରବର୍ତ୍ତୀ ନିର୍ବାଚନରେ ୟାର ଗୋଟେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଇବା କି। ସେପଟେ ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଦେଖିବାକୁ ମିଳୁଛି ଜେଏମ୍ଏମ୍ ଯାହା ଲେଖା ଥିଲା ତାଙ୍କ ବାୟରେ ତାକୁ ମଧ୍ୟ ହଟେଇ ସାରିଛନ୍ତି ଚମ୍ପାଇ ସୋରେନ ଏବଂ ଲମ୍ବା ଚौड़ा ଏକ ପୋଷ୍ଟ ସୋସିଆଲ ମିଡିଆ ଏକ୍ସରେ କି जो 5 ମାସର କାର୍ଯ୍ୟକାଳ ଥିଲା ସେ କାର୍ଯ୍ୟକାଳ କେମିତି ଥିଲା ଏବଂ କୋଉଭଳି ପରିସ୍ଥିତିରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଗଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ।
ଚମ୍ପାଇ ସୋରେନ ପଦ୍ମ ଶିବିର ଯିବା ନେଇ ଖୁବ୍ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ମଧ୍ୟ ୟାକୁ ନେଇକି ଚର୍ଚ୍ଚା ଏବଂ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଚମ୍ପାଇ ସୋରେନଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ, ଯାହା ଏକ୍ସରେ ଏବେ ଟ୍ରେଣ୍ଡ କରୁଛି। ଏବଂ ଯଦି ଚମ୍ପାଇ ସୋରେନ ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ତାହେଲେ ଜେଏମ୍ଏମ୍ ପାଇଁ ଏ କେତେ ବଡ଼ ଝଟକା ବୋଲି ଦେଖନ୍ତି?
ନିଶ୍ଚିତ ଭାବରେ ଜେଏମ୍ଏମ୍ ପାଇଁ ଏଇଟା ଗୋଟେ ବଡ ଧକ୍କା ହବ। ଚମ୍ପାଇ ସୋରେନ ହଉଛନ୍ତି, ଶିବୁ ସୋରେନ ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗଢ଼ିଥିଲେ ବା ତାଙ୍କର ଝାଡ଼ଖଣ୍ଡ ଆନ୍ଦୋଳନରେ ଚମ୍ପାଇ ସୋରେନ ତାଙ୍କର ଜଣେ ପ୍ରମୁଖ ସହଯୋଗୀ ଭାବରେ କାମ କରିଛନ୍ତି। ତେଣୁ ଯୋଉଥିପାଇଁକା ହେମନ୍ତ ସୋରେନ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ତାଙ୍କୁ ଇଡି ତାଙ୍କୁ ଗିରଫ କଲା, ଯେତେବେଳେ ଇସ୍ତଫା ଦେଲା ପରେ ଜେଏମ୍ଏମ୍ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ହିଁ ନିଯୁକ୍ତ କରିଥିଲା। ବହୁତ ଅନ୍ୟ ଲୋକ ନାଁ ଆସୁଥିଲେ ମଧ୍ୟ ଚମ୍ପାଇ ସୋରେନଙ୍କୁ କରାଗଲା, କାହିଁକି ଜଣେ ଦଳର ପୁରୁଖା ନେତା ଭାବରେ ଦଳରେ ବହୁତ ଦିନ ଧରି ଅଛନ୍ତି, ଜେଏମ୍ ଗଢ଼ିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ମଧ୍ୟ ଅଛି, ସେଇଟା ତାଙ୍କୁ କରାହେଇଥିଲା। କିନ୍ତୁ ହେମନ୍ତ ସୋରେନ ଜେଲରୁ ଖଲାସ ହେଲା ପରେ ଯେତେବେଳେ ତାଙ୍କୁ ହାଇକୋର୍ଟ ତାଙ୍କୁ ଜାମିନ ଦେଲା ଏବଂ କହିଲା ତାଙ୍କ ବିରୁଦ୍ଧରେ ଅଭିଯୋଗ କୌଣସି ଭିତ୍ତି ନାହିଁ, ସେ ଆସିଲା ପରେ ସେ ପୁଣି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ ଚମ୍ପେଇ ସୋରେନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଚମ୍ପେଇ ସୋରେନଙ୍କ ସ୍ଥାନରେ ସେ ପୁଣି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଇଟା କୋଉଠି ନା କୋଉଠି ନିଶ୍ଚିତ ଭାବରେ ଚମ୍ପେଇ ସୋରେନଙ୍କୁ ମନକୁ ଆଘାତ ଦେଇଛି ଏବଂ ଲିଡରସିପ କ୍ଷେତ୍ରରେ ମଧ୍ୟ ଯେତେବେଳେ ଚମ୍ପେଇ ସୋରେନ ଯେତେବେଳେ ହେମନ୍ତ ସୋରେନ ଯେତେବେଳେ ଜେଲରେ ଥିଲେ, ଗତ ନିର୍ବାଚନରେ ଦଳର ମୁଖ୍ୟ କାମ୍ପେନ ଭାବରେ ତାଙ୍କ ପତ୍ନୀ ଆସିଥିଲେ, କଳ୍ପନା ସୋରେନ। ତ ଏଇଟା ମଧ୍ୟ ବି ଚମ୍ପେଇ ସୋରେନ ଭାବୁଛନ୍ତି ଯେ ଜେଏମ୍ଏମ୍ ନେତୃତ୍ୱ ତାଙ୍କ ଉପରେ ସେଥିରେ ବିଶ୍ୱାସ କରୁନି ବୋଲି ତାଙ୍କ ମନ ଭିତରେ ଥାଇପାରେ, ସେଇଥିପାଇଁ ସେ ଭାବୁଥିବେ। ଏବଂ ମନେ ରଖିଥାନ୍ତୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯୋଉ ମେଣ୍ଟ ହେଇଛି, ଯୋଉଥିରେ କଂଗ୍ରେସ ମଧ୍ୟ ଅଛି, ଆରଜେଡି ମଧ୍ୟ ଅଛି ଏବଂ ବାମପନ୍ଥୀ ମାନେ ମଧ୍ୟ ଅଛନ୍ତି, ସେ ମେଣ୍ଟ ପାଇଁ ଆସନ୍ତା ନିର୍ବାଚନ ଯୋଉଟା ଖୁବ ଶୀଘ୍ର ହବ, ସେ ରାଜ୍ୟ ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। କାରଣ ବିଜେପି ବହୁତ ପ୍ରକାର ଆଗରୁ ଥିଲା, ସେଠି ବିଜେପି କ୍ଷମତା କରି ଏମାନେ ଆସିଥିଲେ ଏବଂ ବିଜେପି ସବୁବେଳେ ନିଶ୍ଚିତ ଭାବେ ତାର ଗୋଟେ ପ୍ରଥମ ଲକ୍ଷ୍ୟ ହଉଛି ଝାଡ଼ଖଣ୍ଡ ରାଜ୍ୟକୁ ପୁଣି ଆଣିବା। ଏବଂ ଗତ ଲୋକସଭା ନିର୍ବାଚନ ଫଳାଫଳ ମଧ୍ୟ ଅନେକ ଭାବେ ଦେଖିଲେ ବିଜେପି ସପକ୍ଷରେ ଯାଇଛି ଲୋକସଭା ନିର୍ବାଚନ ଫଳାଫଳ ବୋଲି କହିବି। ସେଇ ଦୃଷ୍ଟିରୁ ଚମ୍ପେଇ ସୋରେନ ଯଦି ନିଷ୍ପତ୍ତି କରନ୍ତି ବର୍ତ୍ତମାନ ବିଜେପି ଆଡ଼କୁ ଯିବା ପାଇଁ, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଜେଏମ୍ଏମ୍ ପ୍ରତି ଗୋଟେ ବଡ ଆଘାତ ଆସିଯିବ। କାରଣ ସେ ଯେହେତୁ ଭାବରେ ଛତିଶଗଡ଼ଟା ବିଜେପି ହାତକୁ ଯାଇଛି, ଓଡ଼ିଶା ବିଜେପି ହାତକୁ ଯାଇଛି, ଏଇଥିରେ ଝାଡ଼ଖଣ୍ଡ ରାଜ୍ୟ ବିଜେପି ହାତକୁ ପୁଣି ବିଜେପି ହାତକୁ ଚାଲିଯାଏ, ତାହେଲେ ମୁଁ ଭାବୁଛି ଇଣ୍ଡିଆ ମେଣ୍ଟ ପ୍ରତି ଗୋଟେ ବଡ ଆଘାତ ହେଇଯିବ। କାରଣ ଏଇ ସବୁ ରାଜ୍ୟ ଆଦିବାସୀ ମାନଙ୍କର ଖଣିଜ ସମ୍ପଦ ଭରା ଅଞ୍ଚଳ ସବୁ, ଏଇଟା ବିଜେପି ହାତକୁ ତୃତୀୟ ରାଜ୍ୟ ଯଦି ଯାଏ, ସେଇ ହିସାବରେ ଜେଏମ୍ଏମ୍ କୁ ଏକାଠି ରଖିବା ବହୁତ ବଡ କଥା। ଖାଲି ଜେଏମ୍ଏମ୍
ଏକାଠି ରହିବା ଏବଂ ଚମ୍ପାଇ ସୋରେନକୁ ବୁଝେଇବାକୁ ଚେଷ୍ଟା କରିବା, ଇଏ ବର୍ତ୍ତମାନ ସମୟରେ ବଡ଼ ଆହ୍ୱାନ ରହିଛି ଜେଏମ୍ଏମ୍ ପାଇଁ। କାରଣ ଜଣେ ତୃଣମୂଳ ସ୍ତରର ନେତା ବୋଲି କୁହାଯାଏ ଚମ୍ପାଇ ସୋରେନ ଏବଂ ସେମିତି ତାଙ୍କର ନିର୍ମଳ ଭାବମୂର୍ତ୍ତି ଥିଲା ବୋଲିକି କଳ୍ପନାଙ୍କ ଜାଗାରେ ଚମ୍ପାଇ ସୋରେନଙ୍କ ନାଁକୁ ନେଇକି ସହମତି ପ୍ରକାଶ ପାଇଥିଲା। କିନ୍ତୁ ଏଇ 5 ମାସ କାର୍ଯ୍ୟକାଳ ଭିତରେ ଅନେକ କିଛି କରିବାକୁ ଚେଷ୍ଟା କରିଥିଲେ ଚମ୍ପାଇ ସୋରେନ ଏବଂ ଯେଉଁଥିପାଇଁ କିନ୍ତୁ ଏ କାର୍ଯ୍ୟକାଳ ଭିତରେ ତାଙ୍କୁ ଅପମାନିତ ହେବାକୁ ପଡ଼ିଛି କେମିତି, ସେ କଥାକୁ ନେଇକି ସେ ଆଜି ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।